Hello students, welcome to Shrikrishna online class. ପିଲାମାନେ, ଆମେ ଟମସନଙ୍କ ପରମାଣୁ ମଡ଼େଲ ଆଜି ପଢ଼ିବା। ଟମସନଙ୍କ ପରମାଣୁ ମଡ଼େଲର ଅର୍ଥ ହେଲା, ଗୋଟେ ତରଭୁଜ ତୁମେ ନିଅ, ତରଭୁଜ ଭିତରେ ତୁମେ ଯେଉଁ ଲାଲ ଅଂଶଟି ଖାଇସାରିଲା ପରେ ମଞ୍ଜି ଫୋପାଡ଼, ସେଇଭଳିଆ ତରଭୁଜର ଯେଉଁ ଲାଲ ଅଂଶଟିକୁ ସେ କ'ଣ କଲେ ନା ନେଲେ କ'ଣ ନା ଯୁକ୍ତ ଚାର୍ଜ, ଆଉ ମଞ୍ଜି ଗୁଡ଼ାକୁ ନେଲେ ବିଯୁକ୍ତ ଚାର୍ଜ। ବୁଝିପାରୁଥିବ ହେଲା, ନେକ୍ସଟ କ୍ଲାସ୍ରେ ପଢ଼ା ହେଇଥିଲା। ତାପରେ ଆମେ ଆଜି ମେନ୍ ମୁଖ୍ୟ ଆକର୍ଷଣ କ'ଣ ଆଜିର କ୍ଲାସ୍ର ନା ଟମସନଙ୍କର ପ୍ରସ୍ତାବ ଅନୁସାରେ କ'ଣ ପ୍ରସ୍ତାବ ସେ ରଖିଥିଲେ ନା ପ୍ରଥମ ପ୍ରସ୍ତାବଟି ହେଲା, ପରମାଣୁ ଏକ ଯୁକ୍ତ ଚାର୍ଜ ଧାରଣ କରିଥିବା ଗୋଲକ ଓ ଏଥିରେ ଇଲେକ୍ଟ୍ରନ୍ ଗୁଡ଼ିକ ସବୁଆଡ଼େ ଦୃଢ଼ ଭାବରେ ସଂଯୁକ୍ତ ହୋଇ ରହିଥାନ୍ତି। ତାଙ୍କ କହିବା ଅନୁସାରେ ହେଲା କ'ଣ ନା ଇଏ ହେଲା ଯେତେ ଗୁଡ଼ିଏ ସବୁ ଅଛି, ସମସ୍ତେ ହେଲା କ'ଣ ନା ଯୁକ୍ତ ଚାର୍ଜ ହେଲା, ଯୁକ୍ତ ଚାର୍ଜ ଅଛନ୍ତି, ଯୁକ୍ତ ଚାର୍ଜ ରହିବା। ଦେଖ, ଇଏ ହେଲା ଯେତେକ ଲାଲ ଅଂଶ ରହିଲା, ତାଙ୍କ କହିବା ଅନୁସାରେ ଇଏ ହେଲା ଯୁକ୍ତ ଚାର୍ଜ। ୟାଙ୍କ ନାଁ ସିଏ ଦେଲେ କ'ଣ? ୟାଙ୍କ ନାଁ ଦେଲେ, କହିଲେ ଯୁକ୍ତ ଚାର୍ଜ। ଆଉ ୟା ଯେ ମଞ୍ଜି ଭଳିଆ ଯେଉଁ ଦେଖାଇବା ପାଇଁ ମିଳେ ତରଭୁଜ, ସେକୁ ଦେଲେ ନେଗେଟିଭ୍ ଚାର୍ଜ। ତାଙ୍କ ପ୍ରଥମ ପ୍ରସ୍ତାବ ବୁଝିପାରିଥିବ ପିଲାମାନେ। ଏବେ ଦ୍ୱିତୀୟ ପ୍ରସ୍ତାବ ଆଡ଼କୁ ଯିବା। ଦ୍ୱିତୀୟ ପ୍ରସ୍ତାବ କ'ଣ କହିଲେ ନା ପରମାଣୁରେ ଯୁକ୍ତାତ୍ମକ ଚାର୍ଜ ଓ ବିଯୁକ୍ତାତ୍ମକ ଚାର୍ଜ ସମାନ ପରିମାଣରେ ଥାଏ, ତେଣୁ ପରମାଣୁଟି ବିଦ୍ୟୁତ ନିରପେକ୍ଷ। କ'ଣ କହିଲେ ନା ଯେତିକି ଯୁକ୍ତାତ୍ମକ ଥାଏ, ସେତିକି ବିଯୁକ୍ତାତ୍ମକ ଚାର୍ଜ ଥାଏ, ସେଇଥିପାଇଁ ପରମାଣୁଟି କ'ଣ ବିଦ୍ୟୁତ ନିରପେକ୍ଷ ବା ନ୍ୟୁଟ୍ରାଲ ଥାଏ ହେଲା। ତାପରେ ମାତ୍ର ଅନ୍ୟ କେତେକ ବୈଜ୍ଞାନିକର ପରୀକ୍ଷା ଲବ୍ଧ ତଥ୍ୟ ଗୁଡ଼ିକୁ ଟମସନଙ୍କ ମଡେଲ ଦ୍ୱାରା ବୁଝାଇବା ସମ୍ଭବ ହେଲା ନାହିଁ, ତେଣୁ ତାଙ୍କର ମଡେଲଟି ବୈଜ୍ଞାନିକ ଦ୍ୱାରା ଗ୍ରହଣୀୟ ହୋଇପାରିଲା ନାହିଁ। ଆମେ କ'ଣ ଜାଣିଲେ ନା ଟମସନ ଯେଉଁ ମଡେଲ ଦେଇଥିଲେ, କହିଲେ କି ଯେଉଁ ତରଭୁଜର ଯେଉଁ ନାଲି ଅଂଶଟି ଯୁକ୍ତାତ୍ମକ ଚାର୍ଜ ଆଉ ମଞ୍ଜି ଗୁଡ଼ିକ ହେଲା ବିଯୁକ୍ତାତ୍ମକ ଚାର୍ଜ, ଇଏ ମଡେଲଟି ଫେଲ୍ ହେଇଗଲା। ଟମସନଙ୍କ ପରେ ପରେ ଆସିଲେ କିଏ ନା ରଦରଫୋର୍ଡ ପରମାଣୁ ମଡେଲ ନେଇକି ଆସିଲେ। ରଦରଫୋର୍ଡ କ'ଣ କହିଲେ ନା ଦେଖିବା ଆମେ। ଦେଖ, ରଦରଫୋର୍ଡଙ୍କ ମଡେଲ ମୁଁ ଆଗେ ତୁମକୁ ବୁଝେଇ ଦେଉଛି ହେଲା। ମୁଁ ବୁଝେଇବା ଶୈଳୀ ଟିକେ ଅଲଗା ପିଲାମାନେ। ମୁଁ ଆଗେ ତୁମକୁ ବୁଝେଇବି ରଫ୍ରେ, ତାପରେ ମୁଁ ତୁମକୁ ବହିରେ ଯାହା ଲେଖା ହେଇଛି ତ ତୁମେ ପଢ଼ିପାରିବ, କିନ୍ତୁ ବହିରେ ଯାହା ଲେଖା ହେଇଛି ବୁଝିବା ଦରକାର ନା ନାହିଁ? ସେଇଥିପାଇଁ ତ ମୁଁ ପଢ଼ଉଛି ତୁମକୁ। ସେଇଥିପାଇଁ ମୁଁ ତୁମକୁ ଆଗେ ବୁଝେଇ ଦେଉଛି, ତୁମେ ବହିରୁ ତ ନିଜେ ଭଲକି ପଢ଼ିପାରିବ। ଆଗେ ମୁଁ ବୁଝେଇ ଦେଉଛି, ତାପରେ ମୁଁ ବହିରୁ ପଢ଼ିବି ହେଲା। ଦେଖ, ରଦରଫୋର୍ଡଙ୍କ ଅନୁସାରେ କ'ଣ ହେଲା ନା ରଦରଫୋର୍ଡ କହିଲେ କି ଏଠି ଗୋଟେ ହେଲା ସିଏ ଗୋଟେ ଯେଉଁଠୁ ଲାଇଟ୍ ବାହାରିବ ହେଲା, ଏଇଟା ଗୋଟେ ଧରିନିଅ ଗୋଟେ ଟର୍ଚ୍ଚ ଭଳିଆ ସିଷ୍ଟମଟେ ରଖିଲେ, ଟର୍ଚ୍ଚ ଭଳିଆ ସିଷ୍ଟମ ରଖିଲେ। ଏଇଠି କ'ଣ ରଖିଲେ ନା ଗୋଲ୍ଡ ଫଏଲ୍ ରଖିଲେ। କ'ଣ ନା ସୁନା ଯେଉଁ ପାତିଆ ରଖିଲେ ହେଲା, ସୁନା ପାତିଆ ରଖିଲେ। ଏଇଠି ହେଲା ଟର୍ଚ୍ଚ ଭଳିଆ ଲାଇଟ୍ ରଖିଲେ। ଆମ ଯେଉଁ ଟର୍ଚ୍ଚ ଯେଉଁ ଭଳିଆ ରଶ୍ମି ବାହାରୁଛି, ଏଠି କ'ଣ ବାହାରିବ ନା ଆଲଫା ରେ ବାହାରିବ। କ'ଣ? ଆଲଫା ପାର୍ଟିକିଲ୍ ବାହାରିବ ହେଲା। ଯେଉଁ ରଶ୍ମିଟା ଯିବ ଏଇ ଟର୍ଚ୍ଚରୁ ବାହାରିକି, ସିଏ ହେଲା ଆଲଫା ରଶ୍ମି। ତା ନାଁ କ'ଣ କହିଲେ? ସେ କହିଲେ ଆଲଫା ରଶ୍ମି ଏଇ ଟର୍ଚ୍ଚରୁ ବାହାରିକି ଯିବ ଯାଇକି। ଇଏ ହେଲା କ'ଣ ନା ଗୋଲ୍ଡ, ଇଏ ହେଲା ଗୋଲ୍ଡ ଫଏଲ୍ ହେଲା। ଗୋଲ୍ଡ ଫଏଲ୍ ମାନେ ସୁନା ପାତିଆ। ଯେତେବେଳେ ଆଲଫାଟା ନେଇକି ସୁନା ପାତିଆରେ ପକେଇଲେ, ଧରିନିଅ ଇଏ ହେଲା ଗୋଲ୍ଡ ଉପରେ ଯେତେବେଳେ ପଇଲା, ଧରିନିଅ ଏଇଟା ହେଲା ଗୋଲ୍ଡର ଫଏଲ୍ଟା ହେଲା, ଏଟାକୁ ଲିଭେଇ ଦେବା ଏବେ। ସୁନା ପାତିଆ ଧରିନିଅ ଏଇଟା ହେଲା। ସିଏ ଯେତେବେଳେ ଲାଇଟ୍ ପକେଇଲେ, ଦେଖିଲେ ଯେ କେତେକ ଲାଇଟ୍, ରହିଥାଅ ରେ ବାବା, ଟିକେ ରହିଥାଅ। ଏ ଲାଇଟ୍ଟା ରହିଲା। ସିଏ ଯେତେବେଳେ ଲାଇଟ୍ ପକେଇଲେ ପିଲାମାନେ, କ'ଣ ହେଲା ନା କେତେ ଗୁଡ଼ିଏ ଲାଇଟ୍ ସବୁ ପାସ୍ କରିକି ପଳେଇଲା ଭିତର ଦେଇକି। ବହୁତ ଗୁଡ଼ିଏ ଲାଇଟ୍ କ'ଣ ହେଲା, ପାସ୍ କରିକି ପଳେଇଲା ହେଲା। ଆଉ କେତେକ ଲାଇଟ୍ ଟିକେ ତେର୍ଛେଇ ଗଲା, ଏମିତି ତେର୍ଛେଇ ଗଲା। ଆଉ କେତେକ ଲାଇଟ୍ ଗଲା ଯେଉଁ ବାଟେ, ପଳେଇ ଆସିଲା ସେଇ ବାଟେ। ବୁଝିପାରିଲ କ'ଣ କହିଲି? ଆଉ ଟିକେ ଭଲ ଚିତ୍ର କରୁଛି, ଭଲ କି ମନ ଦେଇକି ବୁଝ। ରଦରଫୋର୍ଡ ମଡ଼େଲ ବୁଝିବା ଦରକାର ଟିକେ ହେଲା, କାହିଁକିନା ତାଙ୍କର ଟିକେ ସତ୍ୟତା ଟିକେ ଅଛି ହେଲା, ଏତେ ମିଛ କହିନଥିଲେ ସିଏ ଟମସନଙ୍କ ଭଳିଆ। ଟମସନ ସେତେବେଳେ ଯାହା ଥିଲା କହିଦେଇଥିଲେ ଆଉ ସିଏ ହେଲା। ଦେଖ, ଇଏ ହେଲା ଟର୍ଚ୍ଚ ସୋର୍ସ, ଇଏ ହେଲା ତୁମର କ'ଣ ନା ଯେଉଁ ଆମର ଗୋଲ୍ଡଟା। ସେ ଯେତେବେଳେ ଲାଇଟ୍ ପକେଇଲେ, ପୁରା ସୋର୍ସଟା ଲାଇଟ୍ ପକେଇଲେ, ଦେଖିଲେ କେତେ ଗୁଡ଼ିଏ ପାସ୍ କରିକି ପଳେଇ ଯାଉଛି ପୁରା ଭିତରେ, ପୁରା ତୀକ୍ଷ୍ଣ ରଶ୍ମି ଗୁଡ଼ା ସବୁ ସିଧା ସିଧା ପଳେଇ ଯାଉଛି, ଏପଟରେ ପଶୁଛି, ସେପଟରେ ବାହାରୁଛି ହେଲା। କିନ୍ତୁ କେତେ ଗୁଡ଼ିଏ କ'ଣ ହେଉଛି ନା ଏମିତି ବେଣ୍ଡ ହେଇଯାଉଛନ୍ତି, ଏମିତି ବେଣ୍ଡ ହେଇଯାଉଛନ୍ତି। ଆଉ କେତେ ଗୁଡ଼ିଏ କ'ଣ ନା ଯାଉଛନ୍ତି ଯେଉଁ ବାଟେ, ପୁଣି ଫେରି ଆସୁଛନ୍ତି ସେଇ ବାଟେ। କ'ଣ? ଆଉ କେତେକ ଯାଉଛନ୍ତି ଯେଉଁ ବାଟେ, ଫେରି ଆସୁଛନ୍ତି ସେଇ ବାଟେ। ତାମାନେ ସିଏ ଜାଣିଲେ କି କ'ଣ ନା ଯାଉଛନ୍ତି ଯେଉଁ ବାଟେ। ଦେଖ, ତମେ କ'ଣ ଗୋଟେ କାନ୍ଥ ଯଦି ଯିବ, ଧରିନିଅ କବାଟ ଅଛି ହେଲା, କବାଟ ଯଦି ମୁଁ ମାନେ କବାଟ ଗୋଟେ ଘରେ ଜଣେ କବାଟଟେ ଅଛି, କବାଟରେ ଯଦି ମୁଁ ଖୋଲା ଥିବ, ମୁଁ ସିଧା ଦୌଡ଼ି ପଳେଇବି। ଯଦି କବାଟ ବନ୍ଦ ରହିବ ହେଲା, ତାହେଲେ ସେଇ କବାଟ ଜାଗାରେ ଯଦି କାନ୍ଥ ରହିବ, ମୁଁ କ'ଣ ବାଡ଼େଇ ହେଇକି ରିଟର୍ନ ପଳେଇ ଆସିବି। ତାହେଲେ ଜାଣିଲେ ଯେ ପରମାଣୁ ଯେଉଁ ଅଛି, ଆଟମଟା ଅଛି, ଆଟମ ମଝିରେ ଗୋଟେ ଓଜନିଆ ଜିନିଷଟେ କିଏ ଅଛି। ସିଏ ସବୁ କ'ଣ କରୁଛି ନା ଆମେ ଯେଉଁ ରଶ୍ମି ଛାଡ଼ୁଛେ ତାକୁ ଫେରସ୍ତ କରିଦେଉଛି, ମାନେ ଫେରେଇ ଦେଉଛି। ହେଲା, ଆଉ ପରମାଣୁର ଆଉ ଯେତେକ ଜାଗା ରହିଲା, ମଝି ଜାଗାକୁ ଛାଡ଼ି ଦେଇକି ଆଉ ଯେତେ ଜାଗା ରହିଲା, ସେ ସବୁ ଫାଙ୍କା ସ୍ଥାନ ଅଛି। ଫାଙ୍କା ସ୍ଥାନ ଯୋଗୁଁ ସିଧା ରଶ୍ମି ଗୁଡ଼ା ପାସ୍ କରିକି ପଳେଇ ଯାଉଛି। ଆଉ ଯେଉଁ ଟିକେ ଟିକେ ବେଣ୍ଡ କଥା କହିଲି ନା, ଏଇ ଯେଉଁ ରଶ୍ମି ଟିକେ ଟିକେ ବେଣ୍ଡ କରୁଛି କାହିଁକି ନା ଏଇ ଯେଉଁ ଯେତେବେଳେ ଏଇ ଯେଉଁ ମଝିର ଏଇ ଅଗ୍ରଭାଗରେ ବାଜୁଛି। ତମେ ଦେଖିଥିବ, ମୁଁ ତୁମକୁ ବୁଝେଇବା ପାଇଁ ଚେଷ୍ଟା କରୁଛି ଆଉ ଗୋଟେ ଜିନିଷ। ଦେଖ, ତମେ ଛୋଟବେଳେ କ'ଣ ଦେଖିଥିବ ନା ଇଏ ହେଲା କାଗଜର ଗୋଟେ ଛୋଟ କଣାଟେ କରିଦେବ, ଏଇଭଳିଆ କଣା କରିଦେବ। ଯେତେବେଳେ ପଛପଟରୁ ଯେତେବେଳେ ଟର୍ଚ୍ଚ ମାରିବ, ସେ କ'ଣ ହେବ ନା ଟର୍ଚ୍ଚଟା ଏମିତି ଏଇଭଳିଆ ସବୁ ପଡ଼ିବ ନା ନାହିଁ? ସେଇ କଥା ଧରିନିଅ, ଏଇଟା ହେଲା ଆଲଫା ସୋର୍ସ, ଏଇଟା ହେଲା ଗୋଲ୍ଡ ଫଏଲ୍। ସେ ସବୁ ତେର୍ଛେଇ ଯାଉଥିବ ଏମିତି। ହେଲା, କାହିଁକି ନା ସାଇଡ଼୍ରେ ବାଜିକି ପଳେଇ ଯାଉଥିବ, ମଝିର ସାଇଡ଼୍ରେ ବାଜିକି ସବୁ ପଳେଇ ଯାଉଛି। ହେଲା, ଦେଖ, ମଝିର ସାଇଡ଼୍ରେ ବାଜୁଛି, ପଳେଇ ଯାଉଛି, ପୁଣି ମଝିର ସାଇଡ଼୍ରେ ବାଜୁଛି, ପଳେଇ ଆସୁଛି। ତାହେଲେ ଆମେ କ'ଣ ଜାଣିଲେ ନା ରଦରଫୋର୍ଡ଼ଙ୍କ ବିଷୟରେ ବହୁତ କିଛି ଜାଣିଗଲେ। ଆଉ ଟିକେ ବୁଝିବା, ଆଉ ଟିକେ ବୁଝିବା। ଦେଖ, ରଦରଫୋର୍ଡ଼ଙ୍କ କଥା ଅନୁସାରେ ଏଇଟା ହେଲା ଟର୍ଚ୍ଚ ହେଲା, ଇଏ ହେଲା ପରମାଣୁ, ଇଏ ହେଲା ପରମାଣୁ। ତାଙ୍କ କହିବା ଅନୁସାରେ ଯେଉଁ ସିଏ ଆଲଫା ଲାଇଟ୍ ଯେଉଁ ଛାଡ଼ୁଥିଲେ, ହେଲା, ସିଏ ଯେଉଁ ଆଲଫା ଲାଇଟ୍ଟି ଛାଡ଼ୁଥିଲେ, ସିଏ ଆଲଫା ଲାଇଟ୍ଟି ହେଲା କ'ଣ ନା ପଜିଟିଭ୍ ଚାର୍ଜ। ସିଏ ପଜିଟିଭ୍ ଚାର୍ଜ। ମୁଁ ତୁମକୁ କହିଥିଲି ଦୁଇଟି ବିପରୀତ ଚାର୍ଜ ପରସ୍ପରକୁ ଆକର୍ଷଣ କରେ। ଦେଖ, ଆଲଫା ହେଲା ପଜିଟିଭ୍ ଚାର୍ଜ। ଆଉ ଏଇ ଯେଉଁ ପରମାଣୁ ଭିତରେ ବହୁତ ଗୁଡ଼ିଏ ଫାଙ୍କା ସ୍ଥାନ ଅଛି, ମାନେ କ'ଣ ନା ଲାଇଟ୍ଟା ସିଧା ସିଧା ପାସ୍ କରି ପଳେଇ ଯାଉଛି। ଅର୍ଥ କ'ଣ ନା ପରମାଣୁର ଚାରିପଟେ ଇଲେକ୍ଟ୍ରନ୍ ମାନେ ଘୁରି ବୁଲନ୍ତି। ଇଲେକ୍ଟ୍ରନ୍ ଉପରେ କ'ଣ ଅଛି? ନେଗେଟିଭ୍ ଚାର୍ଜ। ଇଏ ଯାଉଛି ପଜିଟିଭ୍ ଚାର୍ଜ। ତାହେଲେ କ'ଣ କରିବ ନା ଆକର୍ଷଣ କରିବ, ତାକୁ ପାସ୍ କରାଇଦେବ। ବୁଝିପାରୁଛ ନା ନାହିଁ? ସେଇଥିପାଇଁ କେତେ ଗୁଡ଼ିଏ ଲାଇଟ୍ କ'ଣ ସିଧା ସିଧା ପାସ୍ ହେଇଯାଉଥିଲେ। ହେଲା, କାହିଁକି ନା ବହୁତ ଗୁଡ଼ିଏ ବାହାର ଜାଗାରେ ଇଲେକ୍ଟ୍ରନ୍ ଅଛନ୍ତି। ପରମାଣୁର କ'ଣ ଅନେକ ଜାଗାରେ ଇଲେକ୍ଟ୍ରନ୍ ମାନ ଅଛନ୍ତି। ଆଉ ମଝି ଜାଗାରେ କ'ଣ ଅଛନ୍ତି ନା ପ୍ରୋଟନ୍ ଅଛି ପିଲାମାନେ। ପ୍ରୋଟନ୍ ଆଉ କ'ଣ ଅଛି? ନ୍ୟୁକ୍ଲିୟସ୍ ଅଛି। ହେଲା, ପ୍ରୋଟନ୍ କ'ଣ? Positive charge. ଆମେ ଯେଉଁ ରଶ୍ମି ଛାଡ଼ୁଛେ କ'ଣ? Positive charge. ତାହେଲେ ସେ ଯେଉଁ ଆମେ ଯେଉଁ ରଶ୍ମି ଛାଡ଼ିଲେ, ପ୍ରୋଟନ୍ରେ ଯେତେବେଳେ ବାଡ଼େଇ ହେବ, କ'ଣ ଦୁଇଟା ସମାନ ଚାର୍ଜ କ'ଣ ବିପରୀତ, ମାନେ ପରସ୍ପରକୁ ବିପରୀତ ଦିଗରେ ଠେଲିବେ। ସେଇଥିପାଇଁ ଯେତେବେଳେ ଆଲଫାରେ ଯେତେବେଳେ ରଶ୍ମି ଗଲା, ପ୍ରୋଟନ୍ ଉପରେ ବାଜିଲା, ସେ ରିଟର୍ନ ହେଇକି ପଳେଇ ଆସିଲା। ତାହେଲେ ଏଥିରୁ ରଦରଫୋର୍ଡ଼ କ'ଣ କହିଲେ ନା ଗୋଟେ ପରମାଣୁରେ, ରଦରଫୋର୍ଡ଼ଙ୍କ କ'ଣ କହିଲେ ମୁଁ ଲେଖିଦେଉଛି ଭଲକି। ରଦରଫୋର୍ଡ଼ କହିଲେ ଯେ, କହିଲେ ପରମାଣୁରେ, କିଏ କହିଲେ? ରଦରଫୋର୍ଡ଼ କହିଲେ ପରମାଣୁରେ ମଝିରେ ଅଛି କିଏ ନା ନ୍ୟୁକ୍ଲିୟସ୍। ମଝିରେ କିଏ ଅଛି? ନ୍ୟୁକ୍ଲିୟସ୍, ନ୍ୟଷ୍ଟି ଅଛି। ନ୍ୟଷ୍ଟି ଭିତରେ କିଏ କିଏ ଅଛନ୍ତି? ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଅଛନ୍ତି। ଆଉ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଚାରି ପାଖରେ କିଏ ବୁଲନ୍ତି ନା ଇଲେକ୍ଟ୍ରନ୍ ମାନ ଘୁରି ବୁଲନ୍ତି। ଇଲେକ୍ଟ୍ରନ୍ ମାନ ଘୁରି ବୁଲନ୍ତି। ହେଲା, କେଉଁଠି ନା ପ୍ରୋଟନ୍ ଆଉ ନ୍ୟୁକ୍ଲିୟସ୍ ଚାରିପଟେ ଘୁରି ବୁଲନ୍ତି। ହେଲା, ଏତିକି ଥିଲା ରଦରଫୋର୍ଡ଼ଙ୍କ କଥା। ଆମେ ନେକ୍ସଟ କ୍ଲାସ୍ରେ ବୁଝିବା ଆଉ ଟିକେ ଭଲସେ। ହେଲା, ତମ ବହିରୁ ତମେ ପଢ଼ିକି ଆସିଥିବ ପିଲାମାନେ। ମୁଁ ଆଜି ରଦରଫୋର୍ଡ଼ ବହୁତ ଭଲସେ ବୁଝେଇଛି, ତମେ ପଢ଼ିକି ଆସିଥିବ। ଏବେ ରଦରଫୋର୍ଡ଼ ପରେ ନିଲ୍ସ ବୋହର ଆସିବେ। ବୋହର ତମର ଅଛି ନା ନାହିଁ ଆମେ ଦେଖିଦେବା। ହେଲା, ନିଲ୍ସ ବୋହରଙ୍କର ମଡ଼େଲ ଅଛି ତମ ବହିରେ। ହେଲା, ତାପରେ ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ରଦରଫୋର୍ଡ଼ଙ୍କର ବହିରୁ ପଢ଼ିବା ଟିକେ ଥରେ। ବହିରୁ ପଢ଼ିଲା ପରେ ନେକ୍ସଟ ମଡ଼େଲକୁ ଯିବା। ମୁଁ ଭାବୁଛି ଏଇ ଚାପ୍ଟରଟି ତୁମେ ବୁଝିପାରୁଥିବ। ଆଉ ଗୋଟେ ଜିନିଷ, ଶେଷରେ ମୁଁ ତୁମକୁ ଗୋଟେ ଆନିମେସନ୍ ଦେଖ ପିଲାମାନେ, ଏଇ ଆନିମେସନ୍ଟି ଦେଖିବା ପାଇଁ ଚେଷ୍ଟା କର। ଦେଖ କ'ଣ ଆସିଲା ନା ଆଟମ୍। ଆଟମ୍ରେ ହେଲା ପ୍ରୋଟନ୍ ଅଛି, ନ୍ୟୁଟ୍ରନ୍ ଅଛି। ତା ଚାରିପିଟି କ'ଣ ଘୁରୁଛନ୍ତି ଦେଖ, ଇଲେକ୍ଟ୍ରନ୍ ମାନ ଘୁରୁଛନ୍ତି। ଦେଖିପାରୁଥିବ ବଢ଼ିଆ ମଜାରେ। ହେଲା, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ କେଉଁଠି ରହିଲେ? ମଝିରେ ରହିଲେ। ପ୍ରୋଟନ୍ ଦେଖ ପଜିଟିଭ୍ ଚାର୍ଜ, ଇଲେକ୍ଟ୍ରନ୍ ମାନ ଘୁରି ବୁଲନ୍ତି। ହେ ଦେଖ, ଇଲେକ୍ଟ୍ରନ୍ ମାନେ ଘୁରି ବୁଲିଲେ। 1s1 ଛାଡ଼, ସେ କ'ଣ ଦେଇଛି ଦେଖ। ପ୍ରୋଟନ୍ ନ୍ୟୁଟ୍ରନ୍ ଆସିଲା। ହେ ଦେଖ, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ମିଶିକି କ'ଣ କେଉଁଠି ରହିଲେ? ନ୍ୟୁକ୍ଲିୟସ୍ ଭିତରେ ରହିଲେ। ତା ଚାରିପିଟି କିଏ ଘୁରୁଛି? ଇଲେକ୍ଟ୍ରନ୍ ଘୁରୁଛି। ବୁଝିପାରିଲ? ତାପରେ ଦେଖ, ଇଏ ହେଲା କ'ଣ? ପ୍ଲସ୍ରେ ଯେଉଁଗୁଡ଼ା ଦେଖାଯାଉଛି ପ୍ରୋଟନ୍, ଆଉ ନୀଳ ଗୁଡ଼ା କ'ଣ? ନ୍ୟୁଟ୍ରନ୍। ଏଇ ଚାରିପିଟି କ'ଣ ବୁଲୁଛନ୍ତି? ଇଲେକ୍ଟ୍ରନ୍ ମାନ ଘୁରି ବୁଲୁଛନ୍ତି। ପିଲାମାନେ, ଆନିମେସନ୍ରୁ ବହୁତ ଜିନିଷ କ୍ଲିୟର ହେଇଥିବ ତମର। କ'ଣ?